ସମସ୍ତଙ୍କୁ। ଆଜି ଆମେ ସୁଭଦ୍ରା ଯୋଜନାର ଟଙ୍କା ସମ୍ପର୍କରେ ଏକ ଜରୁରୀ ସୂଚନା ଜାଣିବା। ସୋସିଆଲ ମିଡ଼ିଆରେ 28 ଅଗଷ୍ଟରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଖବର ଚାଲିଛି, କିନ୍ତୁ ଏହି ତାରିଖକୁ ସରକାରୀ ଭାବେ ନିଶ୍ଚିତ କରାଯାଇଛି ବୋଲି ମୋତେ ଏପର୍ଯ୍ୟନ୍ତ ନିଶ୍ଚିତ ସୂଚନା ମିଳିନାହିଁ। ତେଣୁ ଆପଣମାନେ କୌଣସି ଭାଇରାଲ ଭିଡ଼ିଓ କିମ୍ବା ମେସେଜ ଦେଖି 28 ଅଗଷ୍ଟରେ ନିଶ୍ଚିତ ଟଙ୍କା ଆସିବ ବୋଲି ଧରିନିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ଓଡ଼ିଶା ସରକାର ଏକ ମହିଳା ସଶକ୍ତିକରଣ ଯୋଜନା। ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଯୋଜନା ଅଧୀନରେ ଆର୍ଥିକ ସହାୟତା ଦିଆଯାଏ। ଆପଣ ନିଜର ସୁଭଦ୍ରା ଯୋଜନା ସମ୍ପର୍କିତ ସ୍ଥିତି ଯାଞ୍ଚ କରିବା ସମୟରେ କେବଳ ସରକାରୀ ସୂଚନା ଉପରେ ଭରସା କରନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଏବଂ ଅନ୍ୟାନ୍ୟ ତଥ୍ୟ ସମ୍ପର୍କରେ କୌଣସି ଅଜଣା ବ୍ୟକ୍ତିଙ୍କୁ OTP କିମ୍ବା ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ। ଯଦି ସରକାରଙ୍କ ପକ୍ଷରୁ 28 ଅଗଷ୍ଟ ସମ୍ପର୍କରେ ନୂଆ ଘୋଷଣା ଆସେ, ତେବେ ସେହି ସୂଚନାକୁ ଆଧାର କରି ଆମେ ଆପଣଙ୍କୁ ଜଣାଇବୁ। ତେଣୁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନୂଆ ସରକାରୀ ଅପଡେଟ୍ ପାଇଁ ସରକାର ୱେବସାଇଟ୍ ଓ ଅଧିକୃତ ସୂଚନା ଯାଞ୍ଚ କରନ୍ତୁ। ଧନ୍ୟବାଦ ଆଜ୍ଞା, ଜୁହାର।